ତା ପାଖରେ ମାଂସ।
Hello guys, welcome to my new ଭ୍ଲଗ। କାଲି ଆମର ପିକନିକ୍ ଯିବାର ଅଛି, ତ ଏବେ ଆମେ ଯାଉଛୁ ଚାନ୍ଦା ଉଠିବା ଲାଗି। ଭାବିଥିଲି ସେମାନେ ସବୁ ଆଣିକି ଦେବେ, ଦେଖିଲା ବେଳେ ଆମେ ଯାଉଛୁ ଚାନ୍ଦା ଉଠିବା ଲାଗି। ଆଉ ଟିକେ ପରେ ଶପିଂ କରତେ ଯିବାର ଅଛି। ଇଏ ବି ଯାଉଛି। ଲିଡରସିପ୍। ହଁ, ମିଲିୟନରେ ପଳେଇବ। ସାମ୍ନାରେ କେତେ ଆସୁଛି ତ ନା ଦେଇଗଲି ଆଉ ନହେଲେ କିଛି କଥା ନାହିଁ ଯେ। ଏଇଟା ଯେ। ଆଉ ଭାବିଥିଲି ସେମାନେ ଆସିକି ପଇସା ଦେବେ, କିନ୍ତୁ ଆମେ ପଇସା ଉଠେଇ ଯାଉଛୁ। ତାରପରେ ଯିବା ଶପିଂ କରିବା ଲାଗି। ଘରେ ଗାଡ଼ି ଦେଲେନି ତ ଏଇଟା ଗାଡ଼ି, ସୁନ ଗାଡ଼ି।
ହେଇଠୁ ତମର କୁହାହେଇଥିଲା।
1600। ହ୍ୟାଲୋ।
ଆଜ୍ଞା, ପଚା ଏତେ ନାହିଁ, ତୁ ସେ ଜୀବନ ନାଇଁ ପଚା ନା ପଳେଇ।
ଜୀବନ ନେଇ ପଚାରୁ।
ଅସଲିରେ ଦୌଡ଼ି ହବନି।
କେଜାଣି ଟାୱାର ପାଉନି ଲାଗି।
ହ୍ୟାଲୋ, କିଏ କହୁଛି? ଅମିତ ଭିତର କେତେ ଦୂର ନେଇ ଯା ହେ।
ସେଇ ଅମିତ ନାଇଁ ହେଲା।
ହେଁ?
ଏଠି ଯା। ନା, ଭାଇ, ବାପସ ଜଲ୍ଦି ହବ।
ଅମିତ ନାଇଁ ହେଲା।
ହୁଁ।
ସମୀରର ଚିହ୍ନା ନାଇଁ ନା କିସ କହୁଛୁ?
ହଁ, ଅଛି।
ସମୀର ଜାଣିପାରେନି।
ନା, ମୁଇଁ କହୁଛେ ଦେଖ, ମୋ କଥା ଶୁଣ। ମୁଇଁ କହୁଛେ ଫାଷ୍ଟ ଯିବା, ଏଇ ମୁଇଁ ଯାଇକି ସମସ୍ତେ ନେଇ, ତୁଇ ଯାଇକି ସମସ୍ତେ ନେଇବା, ସମସ୍ତେ ନେଇକି ଛାଡ଼ିଦେବା ମାଷ୍ଟରଟା ପାଖରେ। ସେ କାଟା କରେଇବ ସେତିକି ଭିତରେ, ବୁଝିପାରିଲୁ ନା? ହଁ, ସେଠି ଯିବି। ସେଇଟା ତ ମୁଁ କହୁଛି, ଆଉ ତୋର ଗୋଟେ ଅଧିକା ବୁଦ୍ଧି।
ହଁ, ସେଇଟା ମୁଁ କହୁଥିଲି, ତମକୁ ଗୋଟେ ପିଲା ଦରକାର। ତମେ ଯିବ ନା ନାଇଁ କି?
ଏଟା ଆମ ଗାଁ ଜଙ୍ଗଲ।
ଆମର ଗାଁ ରହିଲା ହାଇଆଡ଼େ ଗାଁ ଜଙ୍ଗଲ।
ଆଉ ଯାହା ହଉ, ଗାଁରେ ତ ଅଛି ଆମର। ଏଇଟା ଏଇଟା ପିକନିକ କରିଦିଅ ମଝିରେ।
ଏଇଠି ପିକନିକ। କଥା ବଢ଼ିଆ ଏଟା।
କେହି ଜାଣିପାରିବେନି। ଯାହା ଗୋଟେ ଭଲ ପ୍ଲେସ୍ର ନାମ ଲେଖି ଛାଡ଼ିଦେବ।
ଜଙ୍ଗଲିଆ ପ୍ଲେସ୍ ନାଇଁ?
ହଁ, ତାରକା କ୍ଷେତ୍ର, ତାରକା କ୍ଷେତ୍ର।
ଜାଗା ବଢ଼ିଆ ଅଛି।
ଏବେ ତାରକା କ୍ଷେତ୍ର।
ଜାଗା ବନେନି।
ହଁ।
ଠଗିକି ଫସି କରିଥିବେ।
ଏ କି କଥା କହୁଛୁ? ଏଇ ତାରକା କ୍ଷେତ୍ର ପିକନିକ ସ୍ପଟ୍। ଏଠି ଅଛି ତାରକା କ୍ଷେତ୍ର। ଏଠାରେ ତାରକା କ୍ଷେତ୍ର ଅଛି।
ପୋଖରୀ ଅଛି।
ପୋଖରୀ ବି ଅଛି। ଆଉ କି ଦରକାର? ଭଲ ପିକନିକ ସ୍ପଟ୍। ପଣ୍ଡା।
ବି ତ କରିବ କହୁଥିଲା।
ଏଇନା ଆମ ସାଙ୍ଗରେ ତାର କି କାମ ଅଛି?
ତାର କିଛି କାମ ଅଛି କହିଲା ମାନେ।
ଏଇଟା ଦେଖଉନି ଆଡ଼େ, ମୋର ହାତ ବାଙ୍କିଗଲା। ଏଇଠୁ ଦେଖେଇବ ତାରକା କ୍ଷେତ୍ର। ଢୁକିଗଲି, ଢୁକିଗଲି। ତାର ଅଲଗା ରାସ୍ତା, ମୋର ଅଲଗା ରାସ୍ତା। ସାମ୍ନାରେ ଦେଖ। ଏ ଜଙ୍ଗଲ ଭିଡ଼ିଓଟା ଭଲ ହବ। ଏଟା ଆଉ ଗୋଟେ ଜଙ୍ଗଲ। ରାସ୍ତା ଜାଣିଛୁ ତ?
ଡାଉଟ୍।
ମୁଇଁ ଜାଣିନି, ଡାଉଟ୍ କି ବେ? ହଁ, ଭୁଲି ଯାଇଛେ। ଏଇ ଯେ ତୋର ଆସିଲି ଟାୱାର ଦେଖିକି।
ପାଖାପାଖି।
ଏବେ ହେଇ
+2, +2 ଆଉ।
ଏବେ ନା।
2 ବର୍ଷ, 3 ବର୍ଷ।
ତୁଇ ମୁଇଁ ଥରେ ଯାଇଥିଲି ଟାୱାର।
3 ବର୍ଷ ପାଖାପାଖି।
ହଉ ଯେ ରାସ୍ତା ସବୁ ବୁଝିଗଲା ଜି।
3 ବର୍ଷ।
ଏ ଜଙ୍ଗଲ ବୋଧେ ଆଉ ବେଶୀ ଯିବା ଆସିବା ନାହିଁ। ଏବେ ଏଟା କିନ୍ତୁ ସାମ୍ନାରେ ବାହାରିବା। ଏଇ ତ ଭୁଲ କାମ କରୁଛୁ, ଏଇ ତ। ଛକ ରାସ୍ତା କାଇଁ ବି? ଏଇଟା ରାସ୍ତା ଦେଖ, କଣ୍ଟା ମଣ୍ଟା ମାଡ଼ିନେ ଛକ ହିଁ ପହଞ୍ଚି ପାରିବାନି। ଏଇଟା ଧଡ଼ା ମଡ଼ା ବି ଅଛି ଏ ସମୟ। ଏବେ ରାସ୍ତା ହିଁ ନାହିଁ, ଏଇଟା ବୁଝିଯାଇଛି ରାସ୍ତା। ଦେଖ, ରାସ୍ତା ଜାଣିଛୁ ଯଦି ନେ। ଜଙ୍ଗଲ କିଏ ଥିବ ଦେଖ, କହିହବନି। ଏଟା ବହୁତ
3 ବର୍ଷ ପରେ।
ଏଇଟା କେଡ଼େ ବାହାରି? ଏଇଟା କ୍ରିକେଟ ଖେଳା ହଉଥିଲା କି ଲାଗୁଛି ସେମିତି ଜାଗାଟା ଦେଖ ତ, କିନ୍ତୁ କ୍ରିକେଟ ଖେଳା ହଉଥିଲା ଆଗରୁ ଏଠି। ଏବେ ରାସ୍ତା କାହିଁ ଏଠି ଜଙ୍ଗଲରେ? ଏ ଶଳା, ଏଇ ଦେରି ଏବେ ରାସ୍ତା କାହିଁ ବେ?
ବଣ ନା କି ବଣ ଆଜ୍ଞା ତାର?
ଓ ଭାଇ, ଓ ଭାଇ। ଡରେଇଥିଲୁ ମନେ ଅଛି ଯେ। ସେଇଟା ତ ଲାଷ୍ଟ ଆସିଥିଲି।
ଦୌଡ଼ିଥିଲୁ ରେ, ଦେଖି ଦୌଡ଼ିଥିଲୁ।
ସେତେବେଳେ ଛୋଟ ଥିଲି, କେତେ ଛୋଟ ଥିଲି କହ।
ତ ଯୋଉ କହିଲୁ ବେ, କି କରିବି?
ପଳା ପଳା, ଏତେ ଡରିଥିଲି।
ନା, ଡର ମନେ ନାହିଁ ମୋର ଅଛି।
ଏତେ ଡରିନି।
ତାପରେ ସିଆଡ଼େ।
ଏଇଟା ବୋଧେ ଏବେ।
ଯାଉଛୁ, ମୋର ଯାଉଛୁ।
ମୋର ପଛା ଦେଖି ଆଇନି, ମୁଇଁ ରାସ୍ତା ଜାଣିନି, ମୁଁ ଯେଡ଼େ ପାରୁଛି ମାଡ଼ି ଯାଉଛି, ରାସ୍ତା ଅଛି ଚାଲ। ଏ ରାସ୍ତାଟା ତ ଏଇନା ଡରା ନା ଥରେ ମୁକୁ।
ଏଇଠି ତ ଏନି କେତେ ବଡ଼ କାଠ କାଟିକି ରଖତା।
ହଇତ ଆଉ ଥରେ ତୁମକୁ ଡରା।
ଆରେ ହେ।
ହୁଁ, ଛୁଚା, ହଁ ଛୁଚା।
ଆଉ ବେ ଡରୁଛୁ ନା ନାଇଁ କହିଦେ।
ଡେସ୍ ଡେସ୍, ତୁଇ ଡେସ୍।
କଥା କହୁଛୁ।
ଏବେ କେଡ ବାହାରିଲି ଏଟା?
ଏଇଠି କାଠ କାଟିକି ବଢ଼ିଆ ରଖ।
ଏଇ ତ କାଠ ତେ, କେତେ କାଠ ନିଅ, କେତେ ନବ?
ଏଇଭଳିଆ ଟେକି ନେଇଯିବ।
ଯାହାର ଗଛ ତ ଜୀବନ ନେଇଯିବ।
ଏତେ ବଡ଼ ଜଙ୍ଗଲଟା ଆରାମରେ କାଟିକି ରଖ।
ଦେଖ, ଜଙ୍ଗଲ ବାହାରୁছে, ଲୋକ କିସ ନା କିସ ଭାବିଯିବେ। ବେ ତାଙ୍କ ସିଆଡ଼େ ଅଛି ନା ରାସ୍ତା, ସିଧା ରାସ୍ତା।
ହଁ, ରାସ୍ତା ଅଛି।
ପୁନା ପାଣି ଦେଇକି ଯିବା ରାସ୍ତାଟା ଅଛି ନା ବେ? ମୁଁ ଯାଇଥିଲି ଥରେ, ମୋର ମନେ ପଡ଼ୁଛି ସେମିତି।
ମୁଁ ଯାଇନି ଥରେ।
ଯାଇନି। ଏଇ ବାହାରିଲି ତାଙ୍କର ଗାଁରେ। ଦେଖ, ଇଆଡ଼େ ସିଆଡ଼େ ପଶିଯାନି, ମୁଁ କ୍ୟାମେରା କରିଦେଇଛି। ଆଡ଼ଖିଆ ବୁଦ୍ଧି କରୁଛୁ, କାନେ କାହା ଘରେ ପଶି ଯାଉଛୁ ତନୁ। ଭାଇ ଆୟ ଆୟ। ଟିକେ କାଗଜପତ୍ର କାମ ଚାଲିଛି।
ରହନା, ତୁଇ କଥା ମେଢା ରକମ କଥା କହୁନି।
ନା।
ସେଇଟା ଦେଖାନି ମେଢା। କେତେ ତାରିଖ?
ଆଜି 28। ସବୁ ଠିକ୍ ହେଇସାରିଲା, ଠିକ୍ ହେଇସାରିଲା।
ହଁ, ଏବେ ମାଂସ କିଣିବା।
ଠିକ୍ସ ହେଇସାରିଲା। ଏବେ ପରିବା ପରିବା ମରିବା କିଣିବା ସାଲାଡ଼ ପାଇଁ।
ସାଲାଡ଼ ପାଇଁ ସବୁ ପରିବା କିଣିବା।
ତାପରେ ଯିବା TVS showroom.
ଗୋଟେ ଗାଡ଼ି କିଣିବା କାଲି ଯିବା।
ହଁ, ସେଟା ବି ଭଲ ହେଇଥାନ୍ତା।
ମୁଁ ତ ଏଠି ପଇସା ଦେଇକି 50 ଟଙ୍କା 50 ଟଙ୍କା ଗୋଟେ ଗାଡ଼ି କିଣିକି।
ଆରେ ଇଏ ଚାରିଆଡ଼େ ସୋରୁମ୍ ଦେଖ। ଏସବୁ 50 ଟଙ୍କା ଜିନିଷ। କାକୁଡ଼ି ମିଳିଲାନି, ସବୁ ମିଳିଗଲା।
ସାଲାଡ଼ ନେଇକି ଜିନିଷ ମିଳିଗଲା, କିନ୍ତୁ କାକୁଡ଼ିଟା ମିଳିଲା ନାହିଁ।
ଭିଡ଼ିଓଟା ଅନ୍ ହେଇଛି ନା ଦେଖ, ବ୍ରାଇଟନେସ୍ କମେଇ ଦେଇଛେ ନହେଲେ। ଏ ଦେଖ, ସବୁ ପରିବା ମିଳିଗଲା, କାକୁଡ଼ି ମିଳିଲାନି। ଆଚ୍ଛା, କାକୁଡ଼ି ଛଡ଼ା ସବୁ ମିଳିଯାଇଛି। ହୁଁ। ଏଇଟା ଆମ ସାଂସ୍କ୍ରିଟ ଟ୍ୟୁସନ୍, ଏଇଟା ମୁଁ ସାଂସ୍କ୍ରିଟ ପଢ଼ୁଥିଲି।
ଏ ମେଢା, ଶୁଣ ନା, ଶୁଣ, କାକୁଡ଼ିଟା ଭାରି।
ଏ ରାସ୍ତାରେ ଗଲାବେଳେ ପୁରୁଣା କଥା ସବୁ ମନେ ପଡ଼ିଯାଉଛି, କେମିତି ଟ୍ୟୁସନ୍ ଯାଉଥିଲି ଏଇ ରାସ୍ତା ଦେଇକି।
ଦେଖିଦବା କାଣା ଟିକେ ରହ ନା ଖୋଲି।
ଇଏ ବି ଯାଉଥିଲା।
ହେ।
ହଁ।
ନା ଖୋଲିକି ଲେଖ ନା, ତମ ଦୋକାନଟା ଏଇଟା ଲେଖା।
ହଁ, ସେଇଟା ତ ଲେଖବା। ଆଉ ନା ପରିବା ସବୁ କିଣା ସରିଲା, ଆଉ ଏବେ ସବୁ ଅଲଗା ଜିନିଷ ଯାହା ସବୁ ବାକି ରହିଛି, ଖଲି ଦୁନା ସବୁ ସେଟା କିଣା ଲାଗି ହେବ। ଆଉ ଦେଖ ଆଜ୍ଞା, ଦେଖ ସବୁ ଜଙ୍ଗଲ ଏରିଆ।
କାହ୍ନା ବ୍ଲଗଟା ମୋ ଗୋଟେ ଜିନିଷ କହିବି।
ର, ଭ୍ଲଗଟା ବନ୍ଦ କଲେ କହିବୁ, ରହିଯା ଟିକେ। ଦେଖ କେତେ ବଢ଼ିଆ ଏରିଆ ସବୁ।
ବନ୍ଦ କର।
ସବୁ ଖାଲି ଅମ୍ଳଜାନ ମିଳୁଛି।
ବନ୍ଦ କର।
ଜଙ୍ଗଲ ଭିତରେ କିଏ ହୁଏ?
ବନ୍ଦ କର, ବନ୍ଦ କଲୁ।
ଏଟା ଘେରାଉ କରିଦେଇଛ, ନହେଲେ ଛେଳି ଖାଇଦେବ। ଛୋଟ ଛୋଟ ଗଛ ସବୁ ଲାଗିଛି ନା, ଗାଈ ଛେଳି ପଶେଇ ଦେବେ ଲୋକମାନେ। କହ କହ କହ। ଭାଇ, ରାସ୍ତା ଦେଖ ଟିକେ ରାସ୍ତା।
ଲମ୍ବା କରିଦେବୁ 12 ମିନିଟ୍, 13 ମିନିଟ୍, 14 ମିନିଟ୍ ବ୍ଲଗଟା ପାର ହେଇଯିବ ନା ଆଜି କହିଲେ ଆମକୁ ହେଲା। ସେଟା କିଛି ବନେଇ ପାରୁନି, ସବୁ ଖଣ୍ଡା ଖଣ୍ଡା ଦେବି ଏଇଆ ବନେଇଛୁ ରହ।
ଏଇଠି ଯଦି ଗାଡ଼ି ନିଜେ ନେଇକି ଆଇବ। ପଥର ଗାଡ଼ି ନେଇକି ଆସିଥିଲି ମନେ ଅଛି?
ବନ୍ଦ କର।
ଏଇ ଥର ଗାଡ଼ି ନେଇକି ଆସିଥିଲି ମନେ ଅଛି?
ମନେ ଅଛି, ବନ୍ଦ କର, ବନ୍ଦ।
ଏବେ ସବୁ ଜିନିଷପତ୍ର ସବୁ କିଣା ଚାଲିଛି।
ଯା, ଗୋଟେ ବ୍ୟାଗ୍ ନେଇକି ଯାଉଛି, ସେ ବ୍ୟାଗରେ ପୁରେଇବୁ ହେଲା।
ଆଉ କ୍ୟାମେରା ଟିକେ ସାଇଡ଼୍ ପଳେଇଛି।